ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ୱାର୍କରକୁ ରେଗୁଲାର କରି ପେନସନ ଦେବା ଆମର ଦାବି, ଆମର ଦାବି, ଆମର। ୱାର୍କରକୁ ରେଗୁଲାର କରି ପେନସନ ଦେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଆମର ଦାବି ହକ ଦାବି, ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନାଇଁ ମାନିବ, ଆଗାମୀ ଦିନରେ ଜଳ ଯୋଗାଣ ବନ୍ଦ ହେବ। ଆମର ଦାବି ନାଇଁ ମାନିବ, ଆଗାମୀ ଦିନରେ ଜଳ ଯୋଗାଣ ବନ୍ଦ ହେବ। ତମ ବିଭାଗର ସ୍ଥାୟୀ, ଆମ ସ୍ଥାୟୀର ଜବାବ ଦିଅ। ଯାନ୍ତ୍ରିକ ସଂଘ ଧାରଣା ସ୍ଥଳରୁ ଜବାବ ମାଗୁଛି, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଜଳ ଯୋଗାଣ କର୍ମଚାରୀ ଭାଇ ଭଉଣୀ ଏକ ହୁଅ। ଜଳ ଯୋଗାଣ କର୍ମଚାରୀ ଭାଇ ଭଉଣୀ ଏକ ହୁଅ। ଆଗାମୀ ଦିନ ଲଢ଼େଇ ପାଇଁ ତିଆର ହୁଅ। ଇନକିଲାବ ଜିନ୍ଦାବାଦ। ଆଜିର ଧାରଣା ସଫଳ ହେଲା। ଆଜିର ଧାରଣା ସଫଳ ହେଲା। ଆମର ନେତା ପ୍ରଶାନ୍ତ ମହାନ୍ତି ଜିନ୍ଦାବାଦ। ଆମର ନେତା ଅଶିଳ ବ୍ରହ୍ମ ଜିନ୍ଦାବାଦ। ଆମର ନେତା ଅଶୋକ ମୁଦୁଲି ଜିନ୍ଦାବାଦ। ଆମର ନେତା ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ। ଆମର ଭାଇ ସୁଶାନ୍ତ ରାଉତ ଜିନ୍ଦାବାଦ। ଆମର ଭାଇ ଜଗନ୍ନାଥ ପ୍ରଧାନ ଜିନ୍ଦାବାଦ। ଆମର ଭାଇ ଗଣେଶ୍ୱର ବେହେରା ଜିନ୍ଦାବାଦ। ଆମର ଭାଇ ଓଡ଼ିଶାର ଜଳଯୋଗାଣ କର୍ମଚାରୀ ଭାଇ ଭଉଣୀ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ମୁଁ Ashok Muduli, General Secretary, State PHE Engineering Workers Association, Odisha. ଧାରଣାର ଉଦ୍ଦେଶ୍ୟ ହେଉଛି, ଯେଉଁ ଅସ୍ଥାୟୀ କର୍ମଚାରୀ ଦୀର୍ଘ 25 ବର୍ଷ ଧରି ଏଠି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ସରକାରଙ୍କ କତିରେ ଦାବି ରଖିଛୁ। ସେମାନଙ୍କର ମୁଖ୍ୟତଃ ହେଲା ଖରା ନାହିଁ, ବର୍ଷା ନାହିଁ, କୋଭିଡ଼ ନାହିଁ, ପରବପର୍ବାଣୀ ନାହିଁ, କୌଣସି ଦିନ ସେମାନେ ଆବସେଣ୍ଟ ରୁହନ୍ତି ନାହିଁ। ଜଳ ଯୋଗାଣ ଭଳି ଗୋଟେ ଅତ୍ୟାବଶ୍ୟକ ସଂସ୍ଥା, ଯେଉଁଠି ଦିନ ରାତି ସେମାନେ ଖଟନ୍ତି, ଯେଉଁମାନେ କି ଅଫିସରମାନେ ଯେତେବେଳେ ଘରେ ଶୋଇଥାନ୍ତି, ସେମାନଙ୍କ ଦିନ ରାତି ସେ ଫିଲ୍ଡରେ ପଡ଼ି କାମ କରୁଥାନ୍ତି। ଏବଂ ଆଜି ତାଙ୍କରି ଯୋଗୁଁ ହିଁ 24 ଘଣ୍ଟିଆ ପାଣି ଯେଉଁ ଦିଆହେଉଛି, ଭୁବନେଶ୍ୱରରେ 24 ଘଣ୍ଟିଆ ଜଳ ଯୋଗାଣ ସମ୍ଭବ ହେଇଛି।
ତ କ'ଣ ଦାବି ରଖିଛନ୍ତି?
ଦାବି ସେମାନଙ୍କୁ ନିୟମିତ କରିବା ପାଇଁ ଦାବି ରଖିଛୁ, ଆଉ କ'ଣ।
ଆଉଟସୋର୍ସିଂରେ ଅଛନ୍ତି?
ଆଉଟସୋର୍ସିଂ ନୁହଁ, ଡିଏଲ୍ଆର୍ରେ ଅଛନ୍ତି। 25 ବର୍ଷ ହେଲା ଅଛନ୍ତି। ତା ଦେହରୁ ବୋଧେ 30 ବର୍ଷ, 60 ବର୍ଷ ଯେଉଁମାନଙ୍କୁ ହେଇଗଲା, ସେମାନେ ମଧ୍ୟ ତାକୁ ଘରକୁ ବିଦାୟ କରିଦେଲେଣି। ଆଉ କିଛି ଅସୁସ୍ଥ ହେଇଗଲେଣି, ତଥାପି ସେମାନେ କାମ କରୁଛନ୍ତି। ଆଉ କାହାର ବୋଧେ ମାନେ ଯଦି 60 ବର୍ଷ ଧରାଯାଏ, କାହାର ବର୍ଷେ, 2 ବର୍ଷ, 3 ବର୍ଷ ଏଇଭଳି ଭାବରେ ଚାକିରି ଅଛି ଆଉ।
ତ କେତେ ଏମ୍ପ୍ଲୟି ଏମିତି ଅଛନ୍ତି?
ଆମର ବର୍ତ୍ତମାନ ସେଭଳି ଏମ୍ପ୍ଲୟ 2500 ଅଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ଆଉ ସହରାଞ୍ଚଳ ପାନୀୟ ଯୋଗାଣ ପାଇଁ ଆମର 2500 ଏମ୍ପ୍ଲୟ ଅଛନ୍ତି।
ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ ଆଉ କ'ଣ?
ଆଜିର ଆଲୋଚନା ମୁଁ ଭାବୁଛି ସଫଳ ହେଇଛି। ଆମର ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ ଆଲୋଚନା ପାଇଁ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ତିନି ଜଣ ଯାକ ଗୋଟିଏ ଡେସ୍କରେ ବସି ଗୋଟିଏ ଦିନ ଫିକ୍ସ କରି ଆଲୋଚନା କରିବେ ଏବଂ ଦାବି ପାଇଁ ଚିନ୍ତା କରିବେ, କେମିତି ଦାବି ପୂରଣ ହେବ। ପ୍ରାୟ ସେମାନେ ପଜିଟିଭନେସ୍ରେ କହିଛନ୍ତି ଯେ ଯେହେତୁ ଏମାନଙ୍କ ଦୀର୍ଘଦିନ ଦାବି, ଆମେମାନେ ଆଲୋଚନା କରି ତାର ସମାଧାନ କରିବୁ।